ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇଙ୍କ ନାଁରେ ମାମଲା। ରାସ୍ତାରୋକ କରିବା ଓ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନେଇ ଲୋକଙ୍କୁ ଉସ୍କାଇବା ଘଟଣାରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି। ପ୍ରୀତିରଞ୍ଜନ ଘଡ଼ାଇଙ୍କ ସମେତ 21 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। କଳିଙ୍ଗନଗର ଶିଳ୍ପାଞ୍ଚଳ ଖୁରୁଣ୍ଟି ଛକ ନିକଟରେ ଗତ 27 ତାରିଖରେ ହୋଇଥିବା ସଡ଼କ ଦୁର୍ଘଟଣା ପରେ ରାସ୍ତାରୋକ ହୋଇଥିଲା। ଏହି ସମୟରେ ଲୋକଙ୍କୁ ଉସ୍କାଇ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ଅଭିଯୋଗରେ ଗତକାଲି ଅର୍ଥାତ୍ 28 ତାରିଖରେ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇ ଓ ବିଜେଡି କର୍ମୀଙ୍କ ସମେତ ମୋଟ 21 ଜଣଙ୍କ ନାଁରେ କଳିଙ୍ଗନଗର ଥାନାରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରି 11ଟି ଦଫା ଲଗାଇଛି। ତେବେ ଘଟଣା ଦିନ ମୁଁ ସେହି ବାଟ ଦେଇ ଯାଉଥିଲି, ରାସ୍ତା ପୂର୍ବରୁ ବ୍ଲକେଡ୍ ହୋଇଥିଲା, ଜନପ୍ରତିନିଧି ଭାବେ ନିଜେ ଓହ୍ଲାଇ ଘଟଣା ବୁଝିଥିଲି ବୋଲି ପ୍ରୀତିରଞ୍ଜନ କହିଛନ୍ତି। ସେପଟେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍ତି ଯେ ପ୍ରୀତିରଞ୍ଜନ ଲୋକଙ୍କୁ ହିଂସାକାଣ୍ଡ ଭିଆଇବାକୁ ଉତ୍ତେଜିତ କରୁଛନ୍ତି।
ନଗର ଟ୍ରାଫିକ ସମସ୍ୟାକୁ ସୁଧାରିବା ପାଇଁ ଆମେ ବାରମ୍ବାର ଆନ୍ଦୋଳନ କରୁଛୁ, ତାକୁ ସୁଧାରୁନାହାନ୍ତି। ପରିବାରକୁ ନ୍ୟାୟ ଦେବା, କମ୍ପେନସେସନ ଦେବା କ'ଣ ଭୁଲ? ପରିବାର ଦୁଃଖ ସମୟରେ ଠିଆ ହେବା କ'ଣ ଭୁଲ? ଇଏ ସବଜେକ୍ଟକୁ ନ ଯାଇକି ଆଜିର ସରକାର, ଆଜିର ପ୍ରଶାସନ ଆଜି କେସ୍ କ'ଣ ରୁଜୁ କରିଛନ୍ତି ଶୁଣିବାକୁ ମିଳିଛି। ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏଭଳି ମାନସିକତା ଯଦି ରହିବ ଗୋଟିଏ ୱେଲଫେୟାର ଗଭର୍ଣ୍ଣମେଣ୍ଟର, ଗୋଟେ ଶାସନର ଯଦି ଏଇଭଳି ମାନସିକତା ରହିବ, ଆଜି ଜନସାଧାରଣ ଆଜି ଅସୁରକ୍ଷିତ। ଆଜି ସିଏ ଟିକେ ବର୍ତ୍ତମାନ ଯୋଉ ବାବୁ କହିଛନ୍ତି, ସେ ନୂଆ ନୂଆ କ୍ଷମତା ଦେଖୁଛନ୍ତି, ସେ ଜାଣିପାରୁନାହାନ୍ତି ତାଙ୍କର ଦାୟିତ୍ୱ କର୍ତ୍ତବ୍ୟ କ'ଣ ବୋଧେ। ଏବେ ବି ସମୟ ଅଛି, ଲୋକ ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି, ମାନବିକତାର ପରିଚୟ ଦିଅନ୍ତୁ।
ସେ ବୋଧେ ଦେଶରେ ସମ୍ବିଧାନ ଅଛି ବୋଲି ତାଙ୍କର ଧାରଣା ନାହିଁ। ବହୁ ବର୍ଷ ରହିଗଲେ ରାଜନୀତିରେ, ପାୱାରରେ। ତାଙ୍କ ବାପା ଅମଳରୁ ସେ ଯେତେବେଳେ ବଡ଼ ହେଲେ, ସାବାଳକ ହେଲେ, ସେବେଠୁ ସେ ପାୱାର ପାୱାର ପାୱାରରେ ଚାଲିଛନ୍ତି। ତେଣୁ ସିଏ ଆଇନ କାନୁନ ୟାକୁ ଆଉ ତାଙ୍କର ଖାତିର ନାହିଁ। ଯେକୌଣସି ଜିନିଷ ଆପଣ ଯଦି ଭଦ୍ର ହେବେ, ଶାଳୀନତା ଦେଇ କଥାବାର୍ତ୍ତା କରିବେ, ନମ୍ର କଥା କଣ୍ଠରେ କଥାବାର୍ତ୍ତା କରିବେ, ସବୁ ଜିନିଷ ସମାଧାନ ହେବ। ତା ନକରି ସେ ତାଙ୍କର କେମିତି କେବଳ ଭିଡ଼ିଓ ଭାଇରାଲ କରିବା ପାଇଁ ତାଙ୍କରି କଥାରେ ଆପଣଙ୍କର ରାସ୍ତାରେ ଟାୟାର ଜାଳି ନିଆଁ ଲଗାଇଲେ। ସୁପ୍ରିମକୋର୍ଟ, ହାଇକୋର୍ଟ ବାରମ୍ବାର କହିଛି, ତୁମେ ରାସ୍ତାରେ ନିଆଁ ଲଗାଇ ପାରିବ ନାହିଁ। ତାଙ୍କ ଶୃଙ୍ଖଳା ଶିଖିନାହାନ୍ତି। ଆଉ ଶିକ୍ଷିତ ବି ମାନେ ସେ ପାଠଶାଠ ପଢ଼ିଲେ ଯେ ଜଣେ ଶିକ୍ଷିତ ହେବ ସେଟା ନୁହଁ, ଶିକ୍ଷିତ ସମାଜରେ ସେ ବସୁନାହାନ୍ତି।